ଟ୍ରେନ୍ ଯୋଗେ ଆଜି ଭଦ୍ରକରେ ପହଞ୍ଚିବେ ପ୍ରବାସୀ ଓଡ଼ିଆ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଏକ ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଭଦ୍ରକରେ ପହଞ୍ଚିବେ। ଆସନ୍ତାକାଲି ମଧ୍ୟ ଏକ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭଦ୍ରକରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆଜି ଭଦ୍ରକ ଷ୍ଟେସନରେ 400 ପ୍ରବାସୀ ଓହ୍ଲାଇବାର ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏଥିରେ ଭଦ୍ରକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା ଓ ଅନ୍ୟ ଜିଲ୍ଲାର ଲୋକମାନେ ପହଞ୍ଚିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଦ୍ରକ ଷ୍ଟେସନରେ ଲୋକମାନେ ଓହ୍ଲାଉଥିବାରୁ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଷ୍ଟେସନ ପରିସର ସମେତ 500 ମିଟର ଦୂରତା ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ କର୍ଫ୍ୟୁ ବଳବତ୍ତର ରହିବ। ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କ ନାଁ ପଞ୍ଜୀକରଣ କରିବା ସହିତ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଯିବ। ନିଜ ପଞ୍ଚାୟତ କି ପୌରାଞ୍ଚଳରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମାନେ ରହିବେ। ଷ୍ଟେସନ ପରିସରକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବା ସହିତ କିପରି ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
କରାଯାଇଛି, କେଉଁ କେଉଁ ଅଞ୍ଚଳ କରାଯାଇଛି ଏବଂ ପ୍ରବାସୀ ଓଡ଼ିଆମାନେ ଯେଉଁ କ'ଣ ନିଆଯାଇଛି, ଆରେଞ୍ଜମେଣ୍ଟ କ'ଣ ସବୁ କରାଯାଇଛି?
ଆଜି ଗୁଣ୍ଟୁରରୁ ଗୋଟିଏ ଟ୍ରେନ୍ ଆସୁଛି, ଯାହାର ଷ୍ଟପେଜ୍ ଅଛି ଭଦ୍ରକ ପାଖରେ ଏବଂ ଭଦ୍ରକ ରେଲୱେ ଷ୍ଟେସନରେ ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାର ମଧ୍ୟ ଲୋକମାନେ ଓହ୍ଲେଇବେ ଏଇଠି। ଏଇଠୁ ଓହ୍ଲେଇକି ସେମାନେ ଆମେ ତାଙ୍କର ରେଜିଷ୍ଟ୍ରେସନ କଲା ପରେ ଡିଫରେଣ୍ଟ ଜିଲ୍ଲାର ଯେଉଁ ଡେଷ୍ଟିନେସନ୍ ପଏଣ୍ଟ ଅଛି, ସେ ଡେଷ୍ଟିନେସନ୍ ପଏଣ୍ଟକୁ ସେମାନେ ଯିବେ। ତେଣୁ ଲୋକମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷାକୁ ନଜରରେ ରଖି ଚରମ୍ପା ରେଲୱେ ଷ୍ଟେସନ ଆଖାପାଖି ଅଞ୍ଚଳରେ ଆଜି ଦିନ 2ଟା ଠାରୁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ଆମେ କର୍ଫ୍ୟୁ ରଖିଛୁ, କାରଣ ଆସନ୍ତାକାଲି ସକାଳେ ମଧ୍ୟ ଆଉ ଗୋଟିଏ ଟ୍ରେନ୍ ଆସିବାର ଅଛି। ତେଣୁ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ସବୁ ଯେତେ ଲୋକ ଆସିବେ, ସେମାନେ କିପରି ଭାବରେ କାଉଣ୍ଟର ରେଜିଷ୍ଟ୍ରେସନ କରିବେ, କନସର୍ନ ଜିଲ୍ଲାର ବସ୍ ଗୁଡ଼ିକ ଆସିବ ଏବଂ ସେ ବସ୍ରେ ସେମାନେ ମଧ୍ୟ ତାଙ୍କ ଜିଲ୍ଲାକୁ ଯାଇପାରିବେ। ଜିଲ୍ଲା ପ୍ରଶାସନ ତରଫରୁ ଏଥିପାଇଁକି ରେଲୱେ ଷ୍ଟେସନ ପାଖରେ ସମସ୍ତ ବ୍ୟବସ୍ଥା କରାଯାଇଅଛି।
ସାର୍, କେତୋଟି ଟ୍ରେନ୍ ଆସୁଛି ସାର୍? କେତେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଏବଂ ଭଦ୍ରକ ସେଥିମଧ୍ୟରୁ କେତେ ଜଣ ଅଛନ୍ତି?
ଆଜି ଗୋଟେ ଟ୍ରେନ୍ ତ ଭଦ୍ରକକୁ ଆଜି ଗୋଟେ ଟ୍ରେନ୍ ଆସିବ। ଭଦ୍ରକ କେନ୍ଦ୍ରାପଡ଼ାକୁ ମିଶାଇଲେ ପାଖାପାଖି 400 ପାଖାପାଖି ଲୋକ ଆସିବେ ଏବଂ ଏଥିରେ ଭଦ୍ରକ କେନ୍ଦ୍ରାପଡ଼ାର ମେଜର ଲୋକ ଆସୁଛନ୍ତି, ତା ସହିତ ଅଲଗା ଅଲଗା ଜିଲ୍ଲାର ମଧ୍ୟ ଲୋକ ଅଛନ୍ତି।
କାଲି ସାର୍ କେତେ ଲୋକ ଆସିବେ ଟୋଟାଲ ଟ୍ରେନ୍ରେ?
କାଲି ଆମେ ଡିଟେଲ୍ ହିଁ ଏଗେନ୍ ପ୍ୟାସେଞ୍ଜର ଲିଷ୍ଟ ମାନଙ୍କୁ ଆସିଲା ପରେ ଡିଟେଲ୍ ହିଁ ଜଣାପଡ଼ିବ କେଉଁ ଜିଲ୍ଲାର କେତେ ଲୋକ ଅଛନ୍ତି।
Thank you sir.
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।